ଆପଣ ଶୁଣୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 44ତମ ମନ୍ କି ବାତ୍ର ସଂସ୍କରଣ। ଇଏ ପ୍ରଧାନମନ୍ତ୍ରୀ ଏଭରେଷ୍ଟ ଚଢ଼ାଳୀଙ୍କ କଥା ମଧ୍ୟ କହୁଥିଲେ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରଖୁଥିଲେ ଫିଟ୍ ଇଣ୍ଡିଆ ଚ୍ୟାଲେଞ୍ଜ, ଯେଉଁଥିରେ ସାମିଲ ହୋଇଛନ୍ତି ରାଜ୍ୟବର୍ଦ୍ଧନ ସିଂ ରାଥୋଡଙ୍କ ଠାରୁ ଆରମ୍ଭ କରି ବିରାଟ କୋହଲିଙ୍କ ପର୍ଯ୍ୟନ୍ତ ଏବଂ ବିରାଟ କୋହଲିଙ୍କ ଚ୍ୟାଲେଞ୍ଜକୁ ମଧ୍ୟ ନରେନ୍ଦ୍ର ମୋଦି ସେଠି ଆକ୍ସେପ୍ଟ କରିଛନ୍ତି। ତ ଏ ଫିଟ୍ ଇଣ୍ଡିଆ ଚ୍ୟାଲେଞ୍ଜକୁ ଆଗକୁ ବଢ଼ାଇବା ପାଇଁ ମଧ୍ୟ ନରେନ୍ଦ୍ର ମୋଦି ଏଥିରେ ଉଦ୍ବୋଧନ ରଖିଛନ୍ତି ତାଙ୍କର ମନ୍ କି ବାତ୍ରେ। ପରବର୍ତ୍ତୀ ଖବର, ନୟାଗଡ଼ ଖଣ୍ଡପଡ଼ା ରୋଡ ନିକଟରେ ପିଲା ଚୋରି ସନ୍ଦେହରେ ଯୁବକଙ୍କୁ ମାଡ଼। ଯୁବକଙ୍କୁ ହାତ ଗୋଡ଼ ବାନ୍ଧି ମାଡ଼ ମାରିଛନ୍ତି ସ୍ଥାନୀୟ ଲୋକେ। ଯୁବକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଛି ଟାଉନ ଥାନା ପୋଲିସ। ତେବେ ଯୁବକ ଜଣକ ନିର୍ଦ୍ଦୋଷ ଥିବା କହିଛି ପୋଲିସ। ତେବେ ଘଟଣାରେ ସମ୍ପୃକ୍ତ ଥିବା ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି।
ଗାଧଉଥିଲି, ଗାଧେଇକି ଲୁଗା ଶୁଖଉଥିଲି। ମୋ ପୁଅ ଗାଧେଇକି ଛିଡ଼ା ହେଇଥିଲା, ତାକୁ ଡାକିକି ନେଲା, ଆରେ ପୁଅ, ତୋ ସାଙ୍ଗସାଥି କିଏ? ମୁଁ ଏଠୁ ସାହିରେ ଯାଇକି ପଚାରିଲି, ସିଏ କିଏ ଜାଣିଛ କି ଆମ ସାହିର କିଏ? ନା ନାଇଁ, କିଏ ନାହିଁ। ମୁଁ ଏଠୁ ସମସ୍ତିକି ହାଲାପାଟି କରି ଗଲି, ଏଠି ପିଲାମାନଙ୍କୁ ମୁଣ୍ଡିଆ ଉପରୁ ନେଇକି ଗଲାଣି ହାରି। ଯିବା ହେତୁ ସମସ୍ତେ ଏଇଠି ଯାଇକି ଧରିକି ଆଇଲୁ। ଆଉ
ଏବଂ ଗାୟତ୍ରୀ ପରିବାର ସବୁ ରବିବାର ଦିନ ଆମେ ସବୁ ଛୋଟ ଛୋଟ ପିଲାମାନଙ୍କୁ ଯାଉ, ବହୁତ ପିଲା ମିଶନ୍ତି ଏବଂ ତାଙ୍କ ସାଥିରେ ବାଳ ସଂସ୍କାର ଶାଳା କରୁ ଏବଂ ତାଙ୍କୁ ନୈତିକ କିଛି ଶିକ୍ଷା ଦେଇଥାଉ ଯେ ଆଗାମୀ ଭବିଷ୍ୟତରେ ସେମାନେ କେମିତି ଠିକ୍ସେ ରହିପାରିବେ। ଆଉ ସେମାନଙ୍କୁ ଏହି ସମୟରେ ଯେ ଏଇ ଯେଉଁ ଗୁଜବ ହେଉଛି, ଭାଇରାଲ ଭିଡ଼ିଓ, ଏହା ଦେଖିକି ମୋତେ ଲୋକ ବହୁତ ବାଡ଼େଇଛନ୍ତି, ପିଲା ଚୋର ଭାବି ବାଡ଼େଇଛନ୍ତି, କିନ୍ତୁ ମୁଁ ସେମିତି ପିଲା ଚୋର କିଛି କରିନି।
କିଛି ଲୋକ ତାଙ୍କ ପିଲା ଚୋର ଯେଉଁ ଗୁଜବ ଚାଲିଛି, ସେଇ ଗୁଜବ ଉପରେ ପଡ଼ି ପିଲା ଚୋର ପିଲା ଚୋର କରି ତାକୁ ନିର୍ଦ୍ଦୟ ଭାବରେ ପିଟିଛନ୍ତି ଏବଂ ଖବର ପାଇ ପୋଲିସ ତାକୁ ଉଦ୍ଧାର କରି ମେଡ଼ିକାଲ ଟ୍ରିଟମେଣ୍ଟ କରି ଥାନାରେ ଅଟକ ରଖିଛି। ଯେଉଁମାନେ ତାକୁ ଅନ୍ଧବିଶ୍ୱାସ ଏବଂ ଗୁଜବରେ ବିଶ୍ୱାସ କରି ବାଡ଼େଇଛନ୍ତି, ତାଙ୍କ ବିରୁଦ୍ଧରେ ଗୁରୁତ୍ୱ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଶୁଣୁଥିଲେ ଲୋକଙ୍କ ପ୍ରତିକ୍ରିୟା ଯେ କିଭଳି ଭାବରେ କହୁଥିଲେ ଯେ ତାଙ୍କୁ ଅନ୍ଧବିଶ୍ୱାସରେ ବାଡ଼ାଯାଇଛି ଏବଂ ସେ ମଧ୍ୟ ନିର୍ଦ୍ଦୋଷ ବୋଲି ନିର୍ଦ୍ଦୋଷ ମଧ୍ୟ କହିଛି। ଏ ସମ୍ପର୍କରେ ଯେଉଁମାନେ ତାଙ୍କୁ ବାଡ଼େଇଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ପୋଲିସ ମଧ୍ୟ ଏ ସମ୍ପର୍କରେ କହିଛି। ଆପଣ ଚିତ୍ର ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଫାଷ୍ଟ ଭିଜୁଆଲ, କିଭଳି ଭାବରେ ଯୁବକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଛି ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ପୋଲିସ ମଧ୍ୟ କହୁଛି ଯେ ପ୍ରକୃତରେ ସେ ନିର୍ଦ୍ଦୋଷ, ତାଙ୍କୁ ମିଛରେ ବାଡ଼ା ଯାଇଛି। ତ କଣ ପ୍ରକୃତରେ ଘଟଣା ଏବଂ ଏମାନଙ୍କ ଯେଉଁମାନେ ବାଡ଼େଇଛନ୍ତି ତାଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ହେବ?
ଦେଖନ୍ତୁ, ନୟାଗଡ଼ ଜିଲ୍ଲାରେ ଯୋଉ ଘଟଣା ଆଜି ଘଟିଛି, ସକାଳ 8ଟା ସମୟ ହବ ରହିଛି। ନୟାଗଡ଼ ଖଣ୍ଡପଡ଼ା ରୋଡ ସ୍ଥିତ ମୁଣ୍ଡିଆ ସାହିରେ ସ୍ଥାନୀୟ ଲୋକମାନେ ଜଣେ ଯୁବକଙ୍କୁ ପିଲା ଚୋରି ସନ୍ଦେହରେ ତାଙ୍କୁ ପ୍ରଥମେ ଅଟକ ରଖିଥିଲେ ଏବଂ ଏକ ଘଣ୍ଟା ଧରି ସେ ଯୁବକ ଜଣକୁ ଘର ଭିତରେ ବାନ୍ଧି, ଗୋଡ଼ ହାତ ବାନ୍ଧି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏଇ ଘଟଣା ପରେ ପୋଲିସ, ଟାଉନ ଥାନା ପୋଲିସ ପହଞ୍ଚି ଯୁବକ ଜଣକୁ ଉଦ୍ଧାର କରିଛି ଏବଂ ତାଙ୍କ ମୁଣ୍ଡ, ଦେହ ବିଭିନ୍ନ ସ୍ଥାନରେ ମାଡ଼ ଚିହ୍ନ ରହିଛି। ଏବଂ ଯୋଉ ପିଲା ଚୋରି ସନ୍ଦେହ କରାଯାଉଛି, ଆକୁ ପୋଲିସ ବର୍ତ୍ତମାନ ଖଣ୍ଡନ କରୁଛି। ପୋଲିସ କହୁଛି କୌଣସି ପିଲା ଚୋରିର ଯାହା ପୋଲିସ ପାଖରେ ସୂଚନା ଅଛି, ଯୋଉ ଯୁବକ ଜଣକୁ ଉଦ୍ଧାର ହେଇଛି ସେ ଯୁବକ ଜଣ ହଉଛି ଆମର ଗଣିଆ ଥାନା ବସନ୍ତପୁର ଗାଁର ପ୍ରଭାକର ସାହୁ ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ କହୁଛି। ସେ ନୟାଗଡ଼ରେ କିଛି ଦିନ ହେଲା ନୟାଗଡ଼ରେ ଏକ ହାର୍ଡୱେର କୋର୍ସ କରୁଥିଲେ ସେ ଯୁବକ ଜଣକ। ଏବଂ ରହିଛି ଆମର ଗୋଟେ ଗାୟତ୍ରୀ ବୋଲି ଗୋଟେ ସଂସ୍ଥା ରହିଛି, ସେମାନେ ସେଇଥିରେ ସେ ଜଣେ ସଦସ୍ୟ ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜଣାପଡିଛି। ନିଶ୍ଚିତ ଭାବେ ଏଇ ଯୋଉ ଘଟଣା ଘଟିଛି, ପିଲା ଚୋରି ସନ୍ଦେହରେ ଜଣେ ଯୁବକକୁ ମାଡ଼ ମାରିବା।
ଆଚ୍ଛା ନବକିଶୋର, ଯୁବକ ଜଣକ କିଭଳି ଭାବରେ ସନ୍ଦେହଜନକ ଅବସ୍ଥାରେ ବୁଲୁଥିଲେ ବା ତାଙ୍କୁ କେମିତି ଭାବରେ ଗ୍ରହଣ କରାଯାଇଥିଲା ଯେ ଇଏ ପିଲା ଚୋରି କରିଛନ୍ତି ବୋଲି?
ଦେଖନ୍ତୁ, ଆମେ କହିବା ଯୋଉ ଲୋକମାନେ, ଯୋଉ ମୁଣ୍ଡିଆ ସାହିର ଲୋକମାନେ ଏବେ ଥାନାରେ ଯୋଉ ଅଭିଯୋଗ କରୁଛନ୍ତି, ଦୁଇ ଜଣ ମହିଳା ଆସିକି ଅଭିଯୋଗ କରୁଛନ୍ତି, ସେ ଅଭିଯୋଗ କରୁଛନ୍ତି ତାଙ୍କର ଦୁଇ ଜଣ ପୁଅ, ଯୋଉ ଯାହାକୁ 6 ବର୍ଷ ରାଜା ଏବଂ ଆଉ ଜଣେ, ତାଙ୍କୁ ସେ ଯେତେବେଳେ ସେଇ ଯୁବକ ଜଣକ ସାହି ଭିତରକୁ ଯାଇଥିଲା ଏବଂ ଯାଇ ଯିବା ବେଳେ ତାକୁ ଚକୋଲେଟ ନେଇ ସେ ମୁଣ୍ଡିଆ ଉପରକୁ ସେ ଯୁବକ ଜଣକ ନେଇଥିବା ସେ ନିର୍ଦ୍ଦିଷ୍ଟ ଭାବେ ଥାନାରେ ଅଭିଯୋଗ କରୁଛନ୍ତି ମୁଣ୍ଡିଆ ସାହିର ଦୁଇ ଜଣ ଯୁବକ, ଏ ଦୁଇ ଜଣ ମହିଳା। ଏଇ ଘଟଣା ଯେତେବେଳେ ନିଶ୍ଚିତ ଭାବେ ଗୋଟେ ପରସ୍ପର ଏପଟେ ଯୋଉ ମାଡ଼ ଯୋଉ ଉଦ୍ଧାର ହେଇଛି, ଯୋଉ ଯୁବକ ସେ ଖଣ୍ଡନ କରୁଛି ମୋର କୌଣସି ପିଲା ଚୋରିରେ ଏଇ ସମ୍ପୃକ୍ତି ନାହିଁ। ନିଶ୍ଚିତ ଭାବେ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରୁଛି। ଯୁବକ ଜଣଙ୍କର ମୋବାଇଲ ବି ସ୍ଥାନୀୟ ଲୋକମାନେ ଦେଇଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡିଛି। ନିଶ୍ଚିତ ଭାବେ ଯୋଉ ପିଲା ଚୋରି ଗୋଟେ ଗୁଜବ, ପୋଲିସ କହିଛି ଗୋଟେ ପିଲା ଚୋରି ଗୁଜବ, ଏଇ ଯୋଉ ଘଟଣାରେ ଏଇ ଯୁବକଙ୍କର କୌଣସି ସମ୍ପୃକ୍ତି ନାହିଁ।
ନବକିଶୋର, ଚିତ୍ର ଆମେ ଯାହା ଦେଖିପାରୁଛୁ ଅନେକ ଲୋକଙ୍କ ସମ୍ପୃକ୍ତି ରହିଛି ଯେଉଁମାନେ ସେ ଯୁବକ ଜଣକୁ ବାଡ଼େଇଛନ୍ତି ବା କ୍ଷତାକ୍ତ କରିଛନ୍ତି। ତ ଏଠି ପୋଲିସ କେତେ ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବ ବା ଦେଖୁଛନ୍ତି, ସଂଖ୍ୟା ତ ବହୁତ ଅଧିକ ଲାଗୁଛି।
ଦେଖନ୍ତୁ, ଆମେ ଆମ ପାଖରେ ଯାହା ସୂଚନା, ଆମେ ଆଇଆଇସିଙ୍କର ଯାହା ବାଇଟ୍, ଆଇଆଇସି ଆମକୁ ଯାହା ସୂଚନା ଦେଇଛନ୍ତି, ଯୋଉ ଲୋକମାନେ ଆଇନକୁ ହାତକୁ ନେଇଛନ୍ତି ସେମାନଙ୍କ ବିରୋଧରେ ଚିହ୍ନଟ ଯୋଉ ଭିଜୁଆଲ ଭାଇରାଲ ହେଇଛି, ସୋସିଆଲ ମିଡିଆରେ ଯୋଉ ଭିଜୁଆଲ ଭାଇରାଲ ହେଇଛି, ତାକୁ ନେଇକି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଏବଂ ନିର୍ଦ୍ଦୋଷରେ ଯୋଉ ଲୋକ, ସେ ପୋଲିସ କହିବା କଥା ଯୁବକ ଜଣକ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ଏ ଗୁଜବକୁ ନେଇକି ତାକୁ ମାଡ଼ ବନ୍ଧାଯାଇଛି ଏବଂ ଯୋଉମାନେ ଏଥିରେ ସଂଶ୍ଳିଷ୍ଟ, ଯୋଉମାନେ ଆଇନକୁ ହାତକୁ ନେଇଛନ୍ତି ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ପୋଲିସ ଟାଉନ ଥାନା ଆଇଆଇସି ସୂଚନା ଦେଇଛନ୍ତି।
ଓକେ, ଧନ୍ୟବାଦ ନବକିଶୋର ଆପଣଙ୍କ ସମସ୍ତ ସୂଚନା ପାଇଁ। ନବକିଶୋର ମିଶ୍ର ଆମ ନୟାଗଡ଼ ପ୍ରତିନିଧି ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଅଧିକ ଏବଂ ପୋଲିସ ମଧ୍ୟ ସୂଚନା ଦେଇଛି ଯେ ଯେଉଁମାନେ ଏଭଳି କାଣ୍ଡ ଘଟାଇଛନ୍ତି ବା ଯୁବକଙ୍କୁ କ୍ଷତାକ୍ତ କରିଛନ୍ତି ସେମାନଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏହି ଫୁଟେଜର ଆଧାରରେ।